ଲଢ଼ିବେ ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ। ସମାନ ଆସନରୁ ରଘୁବର ଦାସ କରିଥିଲେ 2019 ନିର୍ବାଚନରେ ପ୍ରତିଦ୍ୱନ୍ଦିତା। ଏଥର ବୋହୂ ନୁହେଁ ବରଂ ଝିଅ ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ବୋଲି କହିଲେ ପୂର୍ଣ୍ଣିମା ଦାସ। ପୂର୍ଣ୍ଣିମା ଦାସଙ୍କୁ ବିଜେପି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଟିକେଟ୍ ଦେଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ସେ ପୂର୍ବରୁ ରଘୁବର ଲଢ଼ୁଥିବା ଜାମଶେଦପୁର ପୂର୍ବ ଆସନରୁ ପ୍ରାର୍ଥୀ ହୋଇଛନ୍ତି। ସମାନ ଆସନରୁ ରଘୁବର ଦାସ ନିଜେ 2019ରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ପରାଜିତ ହୋଇଥିଲେ। ଏଥର ସମାନ ଆସନରୁ ତାଙ୍କ ବୋହୂଙ୍କୁ ଟିକେଟ୍ ମିଳିଛି। ତେବେ ପୂର୍ଣ୍ଣିମା ହେଉଛନ୍ତି ଛତିଶଗଡ଼ର ଝିଅ। ସେ ସାମ୍ବାଦିକତା ପାଠ ପଢ଼ିଛନ୍ତି। ବିଜେପି ତାଙ୍କୁ ଟିକେଟ୍ ଦେବା ପରେ ସେ କହିଛନ୍ତି ଯେ ଗତ 6.5 ବର୍ଷ ଧରି ସେ ଲୋକଙ୍କ ସେବା କରିଛନ୍ତି। ବୋହୂ ନୁହେଁ ବରଂ ଝିଅ ଭାବେ ଏଥର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ବୋଲି ପୂର୍ଣ୍ଣିମା କହିଛନ୍ତି। ତେବେ ଝାଡ଼ଖଣ୍ଡ ନିର୍ବାଚନ ମଇଦାନକୁ ନିଜେ ରଘୁବର ଦାସ ଓହ୍ଲାଇ ପାରନ୍ତି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ହେଲେ ଶେଷରେ ତାଙ୍କ ବୋହୂଙ୍କୁ ବିଜେପି ଟିକେଟ୍ ଦେଇଛି। ଶନିବାର ବିଜେପି ଝାଡ଼ଖଣ୍ଡ ନିର୍ବାଚନ ପାଇଁ 66 ଜଣିଆ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଝାଡ଼ଖଣ୍ଡରେ ଆସନ୍ତା ନଭେମ୍ବର 13 ଓ 20 ତାରିଖରେ ମତଦାନ ହେବାକୁ ଥିବାବେଳେ ନଭେମ୍ବର 23ରେ ଫଳାଫଳ ପ୍ରକାଶ ପାଇବ। Bureau report, Metro TV Odisha.